ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସହଜ ବିଜୟ ହାସଲ କରିଛି। ଧାର୍ଯ୍ୟ 111 ରନ୍ ଲକ୍ଷ୍ୟର ପିଛା କରି ଭାରତ 18.4 ଓଭରରେ କୌଣସି ୱିକେଟ୍ ନ ହରାଇ 114 ରନ୍ ସଂଗ୍ରହ କରିଛି। ଲଣ୍ଡନର କେନିଂଟନ୍ ଓଭାଲରେ ଖେଳାଯାଉଥିବା ଏକ ଦିବସୀୟ ମ୍ୟାଚ୍ରେ ଭାରତ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମା ବୋଲିଂ କରିବାକୁ ଟିମ୍ ଇଣ୍ଡିଆ ସହିତ ପଡ଼ିଆକୁ ଓହ୍ଲାଇଥିଲେ। ସେହିପରି ଇଂଲଣ୍ଡ ଅଧିନାୟକ ଜସ୍ ବଟଲରଙ୍କ ନେତୃତ୍ୱରେ ତାଙ୍କ ଦଳ ବ୍ୟାଟିଂ ଆରମ୍ଭ କରିଥିଲା। ତେବେ ଇଂଲଣ୍ଡ ଦଳ ପ୍ରଥମରୁ ବ୍ୟାଟିଂ ଲାଇନ୍ ବିପର୍ଯ୍ୟସ୍ତର ସମ୍ମୁଖୀନ ହୋଇଥିଲା। ଇଂଲଣ୍ଡ ଦଳ 25.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 110 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଭାରତ ପାଇଁ 111 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 58 ବଲ୍ରେ 76 ରନ୍ କରିଥିଲେ। ସେହିପରି ଶିଖର ଧାୱନ 54 ବଲ୍ରେ 31 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଜନସନ୍ ରାୟ 5 ବଲ୍ ଖେଳି କୌଣସି ରନ୍ ନକରି ପାଭିଲିୟନ ଫେରିଥିଲେ। ସେହିପରି ଜୋ ରୁଟ୍, ବେନ୍ ଷ୍ଟୋକ୍ସ, ଲିଆମ୍ ଲିଭିଙ୍ଗଷ୍ଟନ ଖାତା ନଖୋଲି ପାଭିଲିୟନ ଫେରିଥିଲେ। ଜନି ବେୟାରଷ୍ଟୋ 20 ବଲ୍ରେ 7 ରନ୍ କରିଥିବା ବେଳେ ଜସ୍ ବଟଲର 32 ବଲ୍ରେ 30 ରନ୍, ମଏନ୍ ଅଲି 18 ବଲ୍ରେ 14 ରନ୍ କରିଥିଲେ। ଭାରତୀୟ ବୋଲର ଜସପ୍ରୀତ ବୁମରା 6 ୱିକେଟ୍ ନେଇ ଇଂଲଣ୍ଡ ଦଳ ପାଇଁ କୋକୁଆ ଭୟ ସୃଷ୍ଟି କରିଥିଲେ।